ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ପବିତ୍ର ଅରୁଣ ସ୍ତମ୍ଭ ଶ୍ରୀ ନୀଳକନ୍ଦର। ଆଜି ଆପଣମାନଙ୍କ ସମ୍ମୁଖରେ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ସେ ଦିବ୍ୟ ତାଳଧ୍ୱଜ ରଥ, ମା ସୁଭଦ୍ରା କାମ୍ପିଲ୍ୟ ବାସିନୀଙ୍କର ସେଇ ଦିବ୍ୟ ଦର୍ପଦଳନ ରଥ ଏବେ ସିଂହଦ୍ୱାର ଅଭିମୁଖେ ପହଞ୍ଚି ଯାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ପଥ ମଧ୍ୟରେ ବଳଗଣ୍ଡି ଠାରେ ଏବେ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇ ମହାପ୍ରଭୁ ମାଉସୀ ମାଙ୍କର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିଛନ୍ତି। ସମସ୍ତ କଳଙ୍କ ଆଜି ମାଉସୀ ମାଙ୍କର ଧୋଇ ଦେଇଛନ୍ତି। ମାଉସୀ ମାଙ୍କର ସମ୍ପର୍କରେ ମୋର ପୂର୍ବବର୍ତ୍ତୀ ଘୋଷକ ଘୋଷିକା ମାନେ ଅତି ସୁନ୍ଦର ଭାବରେ କହୁଥିଲେ। ଏଇ ତ୍ରେତୟା ଯୁଗରେ ଏଇ ମା ଥିଲେ, କିଏ କହୁଥିଲେ କୈକେୟୀ, କିଏ କହୁଥିଲେ ଦ୍ୱାପରେ ଥିଲେ ଯଶୋଦା। ପ୍ରଭୁ କଥା ଦେଇଥିଲେ, ତେଣୁ କହିଲେ, ହେ ମା, ତୁମର ଯେତେ ମନରେ ଅନୁଶୋଚନା ରହିଛି, ମନରେ ଯେତେ ଅବସାଦ ରହିଛି, ମନରେ ଯେତେ ବିଷାଦ ରହିଛି, ସେ ସମସ୍ତ କଳଙ୍କକୁ ମୁଁ ନିଶ୍ଚିତ ଭାବରେ ଏବେ ନୁହେଁ, କଳିକାଳରେ ଯେତେବେଳେ ନବଦିନାତ୍ମକ ଯାତ୍ରା ସାରି ମୁଁ ଫେରୁଥିବି, ସେହି ସମୟରେ ନିଶ୍ଚିତ ଭାବରେ ତୁମର ଏ କଳଙ୍କକୁ ଭଲ ଭାବରେ ମୁଁ ନିଶ୍ଚିତ ଭାବରେ ମୋଚନ କରିବି। ବଳଗଣ୍ଡି ଠାରେ ରହିବୁ ମାଉସୀ ମା ହୋଇ, ପୋଡ଼ ପିଠା ଖାଇ କଳଙ୍କ ତୋର ଦେବୀ ମୁଁ ଧୋଇ। କହିଲେ, ହେ ମା, ତୁ ସେ ବଳଗଣ୍ଡି ଠାରେ ଯେଉଁଠାରେ ଭଗବାନଙ୍କୁ, ଭଗବାନ ଜଗନ୍ନାଥଙ୍କୁ ସ୍ୱୟଂ ବଳି ଯିଏକି ଭଗବାନଙ୍କର ପରମ ଭକ୍ତ ଦର୍ଶନ କରିଥିଲେ, ସେ ବଳଗଣ୍ଡି ଠାରେ ନିଶ୍ଚିତ ଭାବରେ ମାଉସୀ ମା ଭାବରେ ତୁମେ ବିଦ୍ୟମାନ ହୋଇଥିବ। ଏ ମାଉସୀ ମା ସ୍ୱୟଂ ହେଉଛନ୍ତି ସେଇ ସୃଷ୍ଟିକାରିଣୀ। ଇଏ କ୍ଲିଙ୍କାରିଣୀ, ଶ୍ରୀଙ୍କାରିଣୀ, ହିଙ୍କାରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମଧ୍ୟ ଆହୁରି ଅନେକ ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛନ୍ତି, ଯିଏ ହେଉଛନ୍ତି ମା ସେଇ ସୁଭଦ୍ରାଙ୍କର ଅଂଶ ରୂପା ଏବଂ ଯିଏ ଯେତେବେଳେ ପ୍ରଳୟ ସଂସାରକୁ ଆସୁଥିଲା ଏବଂ ଏ ପ୍ରଳୟ ଜଳରୁ ଉଦ୍ଧାର କରିବା ପାଇଁ ମା ସୁଭଦ୍ରାଙ୍କର ମଧ୍ୟ ଏକ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ମଧ୍ୟ ଦେଖିବେ, ମା ମାଉସୀ ମାଙ୍କର ରୂପ ଏବଂ ମା ସୁଭଦ୍ରାଙ୍କର ରୂପ ପ୍ରାୟ ଏକ ପ୍ରକାର। ତେଣୁ।